ଆପଣମାନଙ୍କୁ ମୋ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ ସମୟ ହେଇଗଲାଣି 1:30 ପାଖାପାଖି ହେଇଗଲାଣି। ଏବେ ଖାଇସାରିଲୁଣୁ ଦ୍ୱିପହର ଖାଇବା। ତ ଖାଇବାରେ ଏମିତି ଆଜି କିଛି ବି କରିନଥିଲି, ଭାତ, ଡାଲି ଆଉ କୋବି ତରକାରୀ କରିଥିଲି। ତ ଖାଇସାରିଲୁଣୁ। ଏମିତି ବି ଶୀତ ଲାଗୁଛି, କିନ୍ତୁ ଖାଇବା ପରେ ବହୁତ ଶୀତ ଲାଗିଲା ମୋତେ। ତ ମୁଁ ଛାତ ଉପରକୁ ଆସିଥିଲି, ଖରା ଟିକେ, ମାନେ ଖରାରେ ଟିକେ ବସିଲେ ଆଉ ଶୀତଟା କମ୍ ଲାଗିବ ଭାବିକି, କିନ୍ତୁ ପବନ ହେଉଛି, ଶୀତ ବେଶୀ ବି ଛାତ ଉପରେ ହେଉଛି। ଭାବିଲି ଆପଣଙ୍କ ସହିତ କଥା ହେଇସାରିଲା ପରେ ମୁଁ ଘରକୁ ପଳେଇବି। ଆଉ ପିଲାମାନେ ବି ମୋ ପଛେ ପଛେ ସମସ୍ତେ ଆସିଲେଣି ହେରି। ଆମେ ଯେଉଁଠି ରହୁଛୁ ଗୋଟେ ବଡ଼ କଲୋନୀ, ସେଠି 17-18 ଫ୍ୟାମିଲି ରହୁଛନ୍ତି। କିଏ ୟୁପି, କିଏ ବିହାର, କିଏ ଓଡ଼ିଶାର ଏମିତି। ତ ପିଲାମାନଙ୍କର ଜନ୍ମଦିନ ହେଲେ ସମସ୍ତେ ମିଳିମିଶିକି ହିଁ ରୋଷେଇବାସ କରନ୍ତି, ଖାଇବା ପିଇବା। ତ ଏଇଭଳି ଭାବରେ ସମସ୍ତେ ଏଠି ମିଳିମିଶିକି ଚଳନ୍ତି। ତ କାଲି ମୋ ପଡ଼ୋଶୀଙ୍କ ପୁଅଙ୍କର ଜନ୍ମଦିନ ଥିଲା, ତ ସେ ଭିଡ଼ିଓ ମୁଁ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। କାଲି ମୋର ଟିକେ ବେଶୀ କାମ ଥିଲା, କାରଣ ମୋ ପାଖାପାଖି ସେ ରହୁଛନ୍ତି। ତ ଏମିତିରେ ମୁଁ କିଛି କିଛି ଭିଡ଼ିଓ ଯାହା ବି ସୁଟ୍ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ଜଲ୍ଦି।
ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ପିଆଜ କାଟୁଛୁ ଆଉ କୋବି ବି ରଖିଛୁ, କାଟିବୁ। ରସୁଣ କ'ଣ କରିଥିଲୁ, ଗରମ ପାଣିରେ ପକାଇ ଦେଇଛୁ, ତ ଶୀଘ୍ର ଚୋପା ଛାଡ଼ିଯିବ। ସେଥିପାଇଁ ମୋତେ ପନିକିରେ କଟାକଟି କରିବା ପାଇଁ ଭଲ ଲାଗେ, ତ ମୁଁ ପନିକିରେ ହିଁ କାଟୁଛି। ସେମାନେ ସବୁ ଛୁରୀରେ କାଟୁଛନ୍ତି। କଲୋନୀରେ ଟିକେ ସ୍ତ୍ରୀ ଲୋକ ସଂଖ୍ୟା କମିଯାଇଛି। ସମସ୍ତେ ଯେଉଁ ସ୍କୁଲ ବନ୍ଦ ଅଛି, ସମସ୍ତେ ନିଜ ନିଜ ଗାଁକୁ ସବୁ ଯାଇଛନ୍ତି। ଆମେ ସମସ୍ତେ ଛାତ ଉପରେ ବସିଛୁ ଆଉ ତଳେ ରୋଷେଇ ଚାଲିଛି। ଏଠି ଜଣେ ଭାଇ ଅଦା ରସୁଣ ମସଲା ମସଲି ତରକାରୀ ପାଇଁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କାରଣ ବେଗେ ବେଗେ ରୋଷେଇ କରିବାକୁ ପଡ଼ିବ ସମସ୍ତଙ୍କର। କିଛି ଲୋକଙ୍କର ଡ୍ୟୁଟି ଯିବେ 7ଟାରେ, ତ ରୋଷେଇ ହେଇଯାଇଥିଲେ ଖାଇକି ହିଁ ସେମାନେ ଯିବେ। ଏଠି ଦେଖନ୍ତୁ, ପଲଉ ହେଇଗଲାଣି। ତରକାରୀରେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତରକାରୀରେ ଚିଲି କୋବି ଆଉ ମଟର ପନିର ହେଇଥିଲା। ତ ବହୁତ ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ଆଉ ସବୁ କାମ ବି ଥିଲା, ସେଥିପାଇଁ। ଦେଖନ୍ତୁ, ଏଠି ସମସ୍ତେ ପୁରୀ ବେଲୁଛନ୍ତି, ମୁଁ ତ ବଲ୍ ଗୁଡ଼ିକ କରୁଛି। ଛୋଟ ପିଲାମାନେ ନେଇକି ଯାଉଛନ୍ତି ପୁରୀ ସେପଟକୁ ଦେବା ପାଇଁ। ପୁରୀ ଛଣା ଚାଲିଛି। ବାସ, ସନ୍ଧ୍ୟା ହେଇଗଲାଣି। ବାସ, ଶୀଘ୍ର ଶୀଘ୍ର କେକ୍ କଟାଯିବ ଆଉ ସମସ୍ତେ ଖାଇ ପିଇକି, ଯେଉଁମାନେ ଡ୍ୟୁଟି ଯିବା କଥା ସେମାନେ ପ୍ରଥମେ ଖାଇନେବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ଆମେ କେକ୍ କାଟିବୁ, ଆପଣ ଦେଖିନିଅନ୍ତୁ।
Happy birthday, Lucky. Happy, happy birthday. Happy birthday, Lucky. Happy birthday. Happy B-Day, Lucky. Happy, happy B-Day. Happy B-Day, Lucky. Oh, yeah. Feliz cumpleaños, Lucky. My dog says woof, woof to you, Lucky. My dog says oh Lucky, birthday, birthday, Lucky. Happy B-Day, Lucky. Feliz cumpleaños, Lucky.
Cake କଟା ତ ସରିଗଲାଣି ଆଉ ସମସ୍ତେ ଖାଇ ବସିଛନ୍ତି। ଏମାନେ ଡ୍ୟୁଟି ଯିବେ, ତ ଶୀଘ୍ର ଖାଇ ନେଉଛନ୍ତି, ତାପରେ ଆମେ ଖାଇବୁ। ତ ଏତିକି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖା ହେବି ଆଉ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।